ଭଦ୍ରକ ଜିଲ୍ଲା ଅଧୀନସ୍ଥ ଶହୀଦ ସ୍ମୃତି ଭବନଠାରେ ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଘର ପ୍ରସ୍ତୁତି ବୈଠକ ସହିତ ଅଭିକର୍ତ୍ତା ନିର୍ବାଚନ ପ୍ରକ୍ରିୟା ସଭା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜୀବନ ବୀମା ଭଦ୍ରକ ଶାଖା ମୁଖ୍ୟ ପ୍ରବନ୍ଧକ ଭି ଦିବାକର ରାଓ, ସହକାରୀ ଶାଖା ପରିଚାଳକ ଆର୍ତ୍ତତ୍ରାଣ ପଣ୍ଡାଙ୍କ ସମେତ ମଣ୍ଡଳସ୍ତରୀୟ ସମସ୍ତ ପଦାଧିକାରୀ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ସଭାପତି ସିଡିସି ଲିଆଫି ଦେବେନ୍ଦ୍ର କୁମାର ମୁଦୁଲି ବୈଠକ ସମ୍ପର୍କିତ ବିଶଦ ବିବରଣୀ ସହ ଅଭିକର୍ତ୍ତାମାନଙ୍କ ଶାଖାର ସମସ୍ତ ପ୍ରକାର ଉତ୍ତମ ସେବା ପାଇଁ ମଣ୍ଡଳସ୍ତରୀୟ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଫେଡେରାଲ ଇସି ସଦସ୍ୟ ନାରାୟଣ ସାହୁ ଏବଂ ମଣ୍ଡଳ କୋଷାଧ୍ୟକ୍ଷ ପ୍ରକାଶ କୁମାର କର ଉପସ୍ଥିତ ଥିଲେ। ଅଭିକର୍ତ୍ତା ସଂଘର ସାଧାରଣତଃ ବୈଠକ ଓ ସଂଘର ଆବଶ୍ୟକତା ସମ୍ପର୍କିତ ବିବରଣୀ ସହ ଅନେକ ତଥ୍ୟ ଆଧାର ଉପରେ ବିଶଦ ବିବରଣୀ ସାଧାରଣତଃ ସମ୍ପାଦକ ସିଡିସି ଲିଆଫି ଜ୍ଞାନେନ୍ଦ୍ର ମିଶ୍ର ସକାରାତ୍ମକ ମତାମତ ପ୍ରଦାନ କରିଥିଲେ। ଗୋବିନ୍ଦ ଚନ୍ଦ୍ର ନାୟକ ସଭାପତିତ୍ୱ ଓ ମଞ୍ଚ ପରିଚାଳନା କରୁଥିବା ବେଳେ ଅତିଥି ପରିଚୟ ଅଭିକର୍ତ୍ତା ସଂଘର ପୂର୍ବତନ ଶାଖା ସମ୍ପାଦକ ସାଧନ କୁମାର ଧର ପ୍ରଦାନ କରିଥିଲେ। ଅଭିକର୍ତ୍ତା ସଂଘର ସାଧାରଣତଃ ବୈଠକରେ ନବନିର୍ବାଚିତ ସଦସ୍ୟମାନେ ହେଲେ ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ଉପସଭାପତି ଶୁଭେନ୍ଦୁ ବେହେରା, ସମ୍ପାଦକ ଅକ୍ଷୟ କୁମାର ନାୟକ, ଯୁଗ୍ମ ସମ୍ପାଦକ ଲକ୍ଷ୍ମୀଧର ମହାରଣା, କୋଷାଧ୍ୟକ୍ଷ ଦେବାଶିଷ ଖିଲାର, ସଂଗଠନ ସମ୍ପାଦକ ମହେଶ୍ୱର ସାହୁ, ସଞ୍ଜୟ କୁମାର ମହାପାତ୍ର, ଦିଲ୍ଲୀପ କୁମାର ବେହେରା, ଅକ୍ଷୟ କୁମାର ମଲ୍ଲିକ, ଉତ୍କଳ କେଶରୀ ରାଉତ। ଉପଦେଷ୍ଟା ମଣ୍ଡଳୀ ରୂପେ ଗୋବିନ୍ଦ ଚନ୍ଦ୍ର ନାୟକ, ରଘୁନାଥ ମହାନ୍ତି, ଜୟନ୍ତ କୁମାର ସ୍ୱାଇଁ, କମଳାକାନ୍ତ ପଣ୍ଡା, ରମାକାନ୍ତ ଜେନାଙ୍କୁ ଚୟନ କରାଯିବା ସହ ଭଦ୍ରକ ଶାଖାର ବହୁ ଅଭିକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ଶୁଭେନ୍ଦୁ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଚନ୍ଦ୍ର କୁମାର ମିଶ୍ର, ମଣ୍ଡଳ ସମ୍ପାଦକ, କଟକ ମଣ୍ଡଳ ପରିଷଦ। ଇଏ ଏକ ପ୍ରକ୍ରିୟା। ଆମର ଏଠି ଲାଇଫ୍ ଇନ୍ସୁରାନ୍ସ ଏଜେଣ୍ଟସ୍ ଆସୋସିଏସନ୍ ଭଦ୍ରକ ବ୍ରାଞ୍ଚର କୋଭିଡ଼ ପରେ ଏଇଟା ଗୋଟେ ସମାବେଶ ହେଉଛି। ଦୀର୍ଘ ଦିନ ଧରିକି ଏ ସମାବେଶ ହୋଇପାରିନଥିଲା। ଆଜି ମୁଁ ଧନ୍ୟବାଦ ଦେବି ଆପଣଙ୍କର ସଭାପତି ସମ୍ପାଦକ ଲାଇଫ୍ ଇନ୍ସୁରାନ୍ସ ଏଜେଣ୍ଟ ଆସୋସିଏସନ୍ ଭଦ୍ରକ ବ୍ରାଞ୍ଚର, ଯେଉଁମାନେ ଆଜି ଏ ଆୟୋଜନ କରିପାରିଛନ୍ତି ଏବଂ ସଫଳତାର ସହିତ ଏହାକୁ ସମ୍ପାଦନ ମଧ୍ୟ କରୁଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ପ୍ରତ୍ୟେକଟି ବ୍ରାଞ୍ଚରେ ଆମର ଅନୁଷ୍ଠିତ ହେଉଛି। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ଯେତେ ପ୍ରାୟ 14 ଲକ୍ଷ ଅଭିକର୍ତ୍ତା ଅଛନ୍ତି ପୁରା ଭାରତବର୍ଷରେ, ତେଣୁ ଓଡ଼ିଶାରେ ମଧ୍ୟ କଟକ ଡିଭିଜନରେ ମଧ୍ୟ ଅନୁରୂପ ଆମର ସଂଖ୍ୟା, ଯାହାର ସଂଖ୍ୟା ହେଉଛି ପ୍ରାୟ 25,000। ତେଣୁ ଭଦ୍ରକ ବ୍ରାଞ୍ଚରେ ମଧ୍ୟ ପ୍ରାୟ ପାଖାପାଖି 2500 ଅଭିକର୍ତ୍ତା ଅଛନ୍ତି, ଯେଉଁମାନେ କାର୍ଯ୍ୟରତ ଅଛନ୍ତି। ତେଣୁ ଆଜିକା ଦିନରେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସଫଳତାର ସହିତ ଆୟୋଜନ। ଏ ଆୟୋଜନରେ ଆମେ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, ବୀମା ଶିଳ୍ପରେ ଯେଉଁ ପରିବର୍ତ୍ତନ ଆସିଛି, ସେ କ୍ଷେତ୍ରରେ ଆଲୋଚନା କରାଯିବ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଆମେ ଏହାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବୁ ଯେ କେଉଁଭଳି ଦିଗ ଆମେମାନେ ସବୁ ଅନୁସରଣ କଲେ ଆମେ ପୁଣି ଥରେ ସଫଳତାର ସୀମାକୁ ପହଞ୍ଚି ପାରିବୁ ଏବଂ ସଫଳତା ଆମ ସହିତ ରହିବ। LIC ଦେଖନ୍ତୁ, LICର ନିଜସ୍ୱ ନୀତିରେ କୌଣସି ପରିବର୍ତ୍ତନ ନାହିଁ। LIC ଗୋଟେ ରେଗୁଲେଟରୀ ମାଧ୍ୟମରେ ଗାଇଡ଼େଡ଼ ହେଉଛି, ଯାହାର ରେଗୁଲେଟରୀ ଯେଉଁ ସିଷ୍ଟମ୍ ରହିଛି, ବୀମା ନିୟାମକ ଏବଂ ଉନ୍ନୟନ ପ୍ରାଧିକରଣ, ତାର ନିୟମ ଅନୁସାରେ ବହୁତ କିଛି ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ଚେଞ୍ଜ ହେଉଛି। ତ LIC ମଧ୍ୟ ଅନୁରୂପ ଭାବେ ତାକୁ ଡିସିପ୍ଲିନ୍ ଅର୍ଗାନାଇଜେସନ୍ ହିସାବରେ ତାକୁ ମାନିବାକୁ ବାଧ୍ୟ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଯେତେବେଳେ କୌଣସି ଗୋଟେ ପରିବର୍ତ୍ତନ ଆସେ, ସେ ପରିବର୍ତ୍ତନର କିଛି କ୍ଷଣ ନିଜକୁ ଆମକୁ କଷ୍ଟ ଦିଏ ଏବଂ ନିଶ୍ଚିତ ଭାବରେ ସେଇଟା ପାର ହେବ ଏବଂ LIC ନିଶ୍ଚିତ ଭାବରେ ଆଗକୁ ସଫଳତାର ପାହାଚ ଅତିକ୍ରମ କରିବ, ଏହା ଆମର ଆଶା ଏବଂ ବିଶ୍ୱାସ।
ପାଖକୁ ଆସିବା ଅକ୍ଷୟ କୁମାର ନାୟକ, ସେ ହେଉଛନ୍ତି ଆମ ବ୍ରାଞ୍ଚର ସେକ୍ରେଟାରୀ। ଅକ୍ଷୟ ବାବୁ ନୀରବ ବହୁତ, କିନ୍ତୁ ହୃଦୟ ବିଶାଳ। ତାଙ୍କର ସେ ମହାନତା ପାଇଁ ତାଙ୍କୁ ଆମ ଅଭିକର୍ତ୍ତା ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଆଉ ଥରେ ଆମେ ସ୍ୱାଗତ ଜଣାଇବା। ଆଜି ଯେଉଁ ଏଠି ଯେଉଁ ଫଙ୍କସନଟି ହେଉଛି, ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ତାଙ୍କୁ ଆଉ ଥରେ ଆମର ସାଧୁବାଦ।
ନନା, ଆମର ମୋ ସାଥୀ ବନ୍ଧୁ ଅକ୍ଷୟ ଆଉ ଜିତୁ ଏବଂ ସମସ୍ତ ଅଭିକର୍ତ୍ତା ବନ୍ଧୁ ଯେତେ ଅଛନ୍ତି ବର୍ତ୍ତମାନ ଆମ ମଞ୍ଚରେ, କହିବା କଥା କ'ଣ କି ବହୁତ ବାଧା ବିଘ୍ନ ଭିତରେ ଆମେ ଆଜି ସଭାଟାକୁ କରିବା ପାଇଁ ଗଲୁ ଆଉ ବହୁତ କିଛି ଝଡ଼ଝଞ୍ଝା ଭିତରେ ଆମେ ଅତି।
ବି କରିବା ପରେ ବି ଆମେ ଏଥିରେ ଆସି ଉପସ୍ଥିତ ହେଲୁ। ସେ ଯାହା ବି ହଉ, ଗୋଟେ ଜିନିଷ ହେଲା ଆମମାନଙ୍କର ପେଟ ପାଟଣା କଥା।
ଅକ୍ଷୟ କୁମାର ନାୟକ, ପୂର୍ବତନ ବ୍ରାଞ୍ଚ ସେକ୍ରେଟାରୀ ଥିଲି। ଆଜି ବି ନୂତନ କର୍ମକର୍ତ୍ତା ହିସାବରେ ମୁଁ ଆଜି ବି ବ୍ରାଞ୍ଚ ସେକ୍ରେଟାରୀ ହେଲି। ମୁଁ ମୋର ଅର୍ଗାନାଇଜେସନ୍, ମୋର ୟୁନିୟନରେ ମୋର ଯେତିକି ପିଲାମାନଙ୍କ ମୋ ପାଖରେ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରାଣ ପ୍ରଚେଷ୍ଟା, ମୁଁ ଯାହାର ଯେତେବେଳେ ଯାହା ସୁବିଧା ସୁଯୋଗ ଥିବ, ମୁଁ ସମସ୍ତଙ୍କୁ ମୋର ପୂର୍ଣ୍ଣ ମାତ୍ରା ସହଯୋଗ କରିବି ବୋଲି ମୁଁ କାମନା କରୁଛି। ଯଦି କୌଣସି କେତେବେଳେ ଭୁଲ ତ୍ରୁଟି ରହିଯାଇଥାଏ, ତାହେଲେ କ୍ଷମା କରିବେ, କିନ୍ତୁ ମୁଁ ଯଥାଚିତ ମୁଁ ତାଙ୍କୁ ସାହାଯ୍ୟ କରିବି ବୋଲି ମୁଁ ଏତିକି ଆଜି ପ୍ରତିଜ୍ଞା କରୁଛି। ତ ଆମେ ବହୁତ ବାଧାବିଘ୍ନରେ ଯାହା ମିଟିଂଟା ଆମେ କରିଲୁ, ବହୁତ ପ୍ରତିଘାତ ପ୍ରତିଘାତ ଭିତରେ ଆମେ ଅତିକ୍ରମ କରିକି ଯାହା ମିଟିଂଟା କରିଛୁ, ମିଟିଂଟା ଯେମିତି ଶୃଙ୍ଖଳାର ସହ ହେଇସାରିଛି, ସରିଛି ଏବଂ ଆଗାମୀ ଦିନରେ ଏ ମିଟିଂଟି କେମିତି ଆହୁରି ଭଲ ମାତ୍ରାରେ ଆମେ ତାକୁ ପୂର୍ଣ୍ଣ ମାତ୍ରାରେ କରିପାରିବୁ, ସେଥିପାଇଁ ମୁଁ ଚେଷ୍ଟା କରିବି। ମ୍ୟାନେଜମେଣ୍ଟ ମାନେ ଯେଉଁ ଆପଣଙ୍କର ଏଜେଣ୍ଟମାନଙ୍କର ବାଟ ମାନେ ପେଟକୁ ମାନେ ମାରଣ ନୀତି, ପେଟ ମାରଣ ନୀତି ଯେଉଁ ମୁଁ ଧରିଛି, ତାକୁ ଆମେ ସମସ୍ତେ ଏକଜୁଟ ହେଇକି କେମିତି ସବୁ ଏଜେଣ୍ଟ ଭାଇମାନେ କେମିତି ସେଥି ଉପକୃତ ହେବେ।
ଶୁଭେନ୍ଦୁ ବେହେରା, ମୋର 25 ବର୍ଷର ଏଇ ବୃତ୍ତି। ମୁଁ ଭାରତୀୟ ଜୀବନ ବୀମା ନିଗମର ଜଣେ ଅଭିକର୍ତ୍ତା ଭାବରେ 25 ବର୍ଷ ହେଲା କାର୍ଯ୍ୟରତ। ତେଣୁ ପ୍ରତ୍ୟେକ ବର୍ଷ ଆମର ଗୋଟେ ସାଧାରଣ ସଭା, ଯେଉଁ ମାନେ ଅଭିକର୍ତ୍ତା ସଂଘ ତରଫରୁ ଗୋଟେ ସାଧାରଣ ସଭା ଅନୁଷ୍ଠିତ ହୁଏ। କରୋନା ଯୋଗୁଁ ଆମେ ଟିକେ ଡିଷ୍ଟର୍ବ ଥିଲୁ, କରିପାରିନଥିଲୁ। କରୋନା ହେଲା, ସେଇ ପରିସ୍ଥିତିରେ ଆମେ ଟିକେ ଏକଜୁଟ ହେଇପାରିନଥିଲୁ, କରିପାରିନଥିଲୁ। ଆଜି 13/11/2024ରେ ଆମେ ପୁଣି ଏକତ୍ରିତ ହେଇଛୁ, ପୁଣି ଆମର ଗୋଟେ ସଂଗଠିତ ହେଇଛୁ। ପୁଣି ଆମେ ଆମର ଯେଉଁ ଅଭିକର୍ତ୍ତା ସଂଘ ଏକତ୍ରିତ ହେଇ ଗୋଟେ ଆମେ ସାଧାରଣ ସଭା ଏବଂ ନିର୍ବାଚନ ସଭାର ଆୟୋଜନ କରିଛୁ। ଏଇ ଯେଉଁ ଜିନିଷ କେବଳ ଭଦ୍ରକ ବ୍ରାଞ୍ଚରୁ ନୁହେଁ, ସାରା ଭାରତ ବର୍ଷରେ ଏହା ପରିଲକ୍ଷିତ ହୁଏ। ଆମେ ପୁଣି ନୂଆ ମେମ୍ବର କିଛି ଆମେ ଏକଜୁଟ କରିବୁ, ଆମ ସହିତ ଯୋଡ଼ିବୁ, ତାକି ଆମ ପରେ ସେମାନେ ବି କିଛି କିଛି ଦାୟିତ୍ୱ ନେବେ, ଶୃଙ୍ଖଳିତ ଭାବରେ କାର୍ଯ୍ୟରତ ରହିବେ ଏବଂ ଆଗକୁ ବ୍ରାଞ୍ଚର ଯେଉଁ ସମସ୍ୟା, ଆମ ଅଭିକର୍ତ୍ତା ସଂଘର ଯେଉଁ ସମସ୍ୟା, ତାକୁ ସମାଧାନ କରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଯେଉଁ ଦାବି ରହିଛି, ଆମେ ତାକୁ କେମିତି ସୁଚାରୁ ରୂପେ, ଅହିଂସା ରୂପେ ଆମେ ତାକୁ ହସ୍ତଗତ କରିବୁ। ଆମେ ନୁହେଁ କି ଆମେ ଗୋଟେ ଜୋର ଜବରଦସ୍ତ କରିକି କିଛି କରିଦେବୁ। ଏକତା ହିଁ ବଳ, ଏହା ସତ୍ୟ। United we stand, divided we fall. ଆମେ ଏକତା ହେବାର ଉଦ୍ଦେଶ୍ୟ, ଆମେ ଯାହା ଦାବି କରିବୁ ତାହା ହାସଲ କରିବୁ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜୀବନ ବୀମା ନିଗମର ଭଦ୍ରକ ଶାଖାର ଅଭିକର୍ତ୍ତା ସଂଘ ଏକତ୍ରିତ ହୋଇଛନ୍ତି। ଆମର ବହୁତ କିଛି ଦାବି ଆମେ ପୂର୍ବରୁ ହାସଲ କରିସାରିଛୁ। ଯାହା ବି ଆମେ ଅଭିକର୍ତ୍ତା ହିସାବରେ ଆମେ ପାଇଛୁ, ପାଇବା ପାଇଁ ଆମେ ଉପଯୋଗ୍ୟ ହେଇଛୁ, ତାହା ଆମେ ଏଇ ଅଭିକର୍ତ୍ତା ସଂଘ ତରଫରୁ ଆମେ ଦାବି କରି ପାଇଛୁ। ଆଗକୁ ଯାହା ରହିଛି ଆମର ଦାବି, ତାହା ବି ଆମେ ଏଇ ସଂଘ ମାଧ୍ୟମରେ ଆମେ ମ୍ୟାନେଜମେଣ୍ଟ ପାଖରେ ପହଞ୍ଚାଇବୁ ଏବଂ ଆମେ ଦାବି ହାସଲ କରିବୁ। ଆଜି ପାଇଁ ଆମର ଏଇ ପ୍ରସ୍ତୁତି ବୈଠକ, ଆଜି ବିଶାଳ ସାଧାରଣ ସଭା ରହିଛି, ନିର୍ବାଚନ ସଭା ରହିଛି, ନୂଆ ନୂଆ ମେମ୍ବର ଆସି ଯୋଡ଼ି ହେବେ। ଏହା ଥିଲା ଆମର ଆଭିମୁଖ୍ୟ। ଧନ୍ୟବାଦ। ନିଶ୍ଚିତ ରୂପେ ଆମେ 1956 ମସିହାରେ ଗୋଟେ ଖସଡ଼ାରେ କାମ କରି ଆସିଥିଲୁ, ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ କାମ କରି ଆସିଥିଲୁ, ଯେଉଁଥିରେ କି ଆମର ପେଟ ପାଟଣାର କଥା। ଆମ ବୃତ୍ତିର ମୁଖ୍ୟ ଉଦ୍ଦେଶ୍ୟ ଆମେ ଦୁଇ ପଇସା ଆମେ ରୋଜଗାର କରିକି ନିଜେ ଚଳିବୁ, ପରିବାରକୁ ଚଳେଇବୁ ଏବଂ ଆମର ଜୀବନ ଜୀବିକା କଥା। ଆମେ 1956 ମସିହାରୁ ଯାହା କମିଶନ ଷ୍ଟ୍ରକ୍ଚରରେ କାମ କରୁଥିଲୁ, ଆଜି ବି ସେଇ କମିଶନ ଷ୍ଟ୍ରକ୍ଚରରେ କାମ କରିଆସୁଛୁ। ଅକ୍ଟୋବର 2024 ପାଖରୁ ପରିବର୍ତ୍ତନ ଲାଗୁ କଲେ ମ୍ୟାନେଜମେଣ୍ଟ। ଯାହା ଆମେ ପାଉଥିଲୁ ତା ଦେହରେ ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ କି ପ୍ରତ୍ୟେକ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ଅଭିକର୍ତ୍ତାମାନଙ୍କରେ ଗୋଟେ ଆସିଛି ବିଦ୍ରୋହ ସୃଷ୍ଟି ହେଇଛି, ଯାହାକି ସେଇ ବିଦ୍ରୋହ ଆଜି ଏକ ନୂଆ ରୂପ ନେବା ପାଇଁ ଯାଉଛି। ମ୍ୟାନେଜମେଣ୍ଟ ଏହା ମାନିବା ପାଇଁ ବାଧ୍ୟ, ଆଜି ନହେଲେ କାଲି ତାର ପରିବର୍ତ୍ତନ କରିବ। ଯାହା ଆମକୁ ସେ କମ୍ ମାନେ କମିଶନ ପାଇଁ ଯେଉଁ ପ୍ରକାର ନୂଆ ନୂଆ ତଥ୍ୟ ଆଣି ଦେଇଛି, ସେଥିପାଇଁ ଆମ ମନରେ ଅସନ୍ତୋଷ ସୃଷ୍ଟି ହେଇଛି। ସେଇ ଅସନ୍ତୋଷ ସୃଷ୍ଟି ଯୋଗୁଁ ପ୍ରତ୍ୟେକ ସର୍ବଭାରତୀୟ ସ୍ତର ପ୍ରତ୍ୟେକ ଶାଖାରେ ଅଭିକର୍ତ୍ତା ସଂଘମାନେ ଏକଜୁଟ ହୋଇ ତାଙ୍କର ପ୍ରତିବାଦ କରୁଛନ୍ତି ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ତାର ପରିବର୍ତ୍ତନ ହେବ। ଆମେ ଯେମିତି ପାଉଥିଲୁ କମିଶନ ସେମିତି ପାଇବୁ ଏବଂ ଯାହା ଯାହା ସୁବିଧା ଥିଲା ସେ ସୁବିଧା ଆମେ ପୁଣି ଫେରି ପାଇବୁ, ଯେଉଁଥିପାଇଁ କି ଆଜି ସର୍ବଭାରତୀୟ ସ୍ତରରେ ଏ ଅଭିକର୍ତ୍ତା ସଂଘର ଡାକରା ଦେଇଛି ଏବଂ ଏକଜୁଟ ହେଇଛନ୍ତି। ନିଶ୍ଚିତ ରୂପେ ଆମେ ଫଳପ୍ରଦ ହେବୁ।